କେତେ ପାଠ ପଢ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ମୁଖ୍ୟମନ୍ତ୍ରୀଙ୍କ ପାଖେ ଅଛି କେତେ ଟଙ୍କା? କେବେ ଆସିଥିଲେ ରାଜନୀତିକୁ? ଦୀର୍ଘ 24 ବର୍ଷ ପରେ ସରକାର ପରିବର୍ତ୍ତନ ହୋଇଛି। ମୁଖ୍ୟମନ୍ତ୍ରୀ ଚେହେରା ମଧ୍ୟ ବଦଳିଛି। ନବୀନଙ୍କ ସ୍ଥାନ ନେଇଛନ୍ତି ବିଜେପିର ମୋହନ ଚରଣ ମାଝୀ। ମୋହନ ଅତି ସାଧାରଣ ପରିବାରରୁ ଆସିଥିବା ବେଳେ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଚାଲେ। ହେଲେ ଆମେ ଆଜି ଆପଣଙ୍କୁ ଜଣାଇବୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିଷୟରେ କିଛି ଅକୁହା କଥା। କେନ୍ଦୁଝର ଜିଲ୍ଲା ସଦର ଥାନା ଅଧୀନ ରାଇକଳାରେ 1972 ମସିହା ଜାନୁଆରୀ 6 ତାରିଖରେ ଜନ୍ମଗ୍ରହଣ କରିଥିଲେ ମୋହନ ମାଝୀ। 1993 ମସିହାରେ ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟରୁ କଳାରେ ସ୍ନାତକ ଶିକ୍ଷା ଶେଷ କରିଥିଲେ। ଏଥିସହ ସେ 2011ରେ LLB ମଧ୍ୟ ହାସଲ କରିଥିଲେ। ତେବେ ତାଙ୍କର ରାଇକଳାରୁ ଭୁବନେଶ୍ୱର ଯାତ୍ରା ଏତେ ସହଜ ନଥିଲା। ମୋହନ ମାଝୀ ପ୍ରଥମେ ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷକ ଭାବେ କାମ କରିଥିଲେ। ପରେ ସରପଞ୍ଚ ପାଇଁ ଲଢ଼ିଥିଲେ ଆଉ ବିଜୟୀ ମଧ୍ୟ ହୋଇଥିଲେ। ସେଇଠୁ ପଡ଼ିଥିଲା ତାଙ୍କ ରାଜନୈତିକ ମୂଳଦୁଆ। 1997ରୁ 2000 ମସିହା ପର୍ଯ୍ୟନ୍ତ ସେ ଥିଲେ ରାଇକଳା ଗ୍ରାମ ପଞ୍ଚାୟତର ସରପଞ୍ଚ। ଏହାପରେ ସେ 2000 ମସିହାରେ ବିଜେପି ଟିକେଟରୁ ପ୍ରଥମ ଥର ବିଧାୟକ ଭାବେ କେନ୍ଦୁଝରରୁ ନିର୍ବାଚିତ ହୋଇଥିଲେ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ଜଗଦୀଶ ନାୟକଙ୍କୁ 22,163 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ। 2000 ମସିହାରୁ 2004 ମସିହା ପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ଭାଙ୍ଗିବା ଯାଏଁ ସେ କାର୍ଯ୍ୟ କରିଥିଲେ। 2004ରେ ଓଡ଼ିଶା ବିଧାନସଭା ନିର୍ବାଚନରେ ମୋହନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ କେନ୍ଦୁଝର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଥିଲେ। ସମୁଦାୟ 46,146 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ମାଧବ ସର୍ଦ୍ଦାରଙ୍କୁ 11,002 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ। ଏହି ବିଧାନସଭାରେ ସେ 2004 ମସିହାରୁ 2009 ମସିହା ଯାଏଁ କାର୍ଯ୍ୟ କରିଥିଲେ। 2009 ମସିହା ନିର୍ବାଚନରେ ମୋହନ ମାଝୀ ବିଜେପିର ପ୍ରାର୍ଥୀ ହୋଇ କେନ୍ଦୁଝର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପରାଜିତ ହୋଇଥିଲେ। ସେହିପରି 2014 ମସିହାରେ ମଧ୍ୟ ବିଧାନସଭା ନିର୍ବାଚନରେ ମୋହନ ମାଝୀ ପରାଜିତ ହୋଇଥିଲେ। 2019 ମସିହାରେ କେନ୍ଦୁଝର ଆସନରୁ ମୋହନ ବିଜେପି ପ୍ରାର୍ଥୀ ଭାବେ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ଏହାପରେ ସେ ବିରୋଧୀ ଦଳ ମୁଖ୍ୟ ସଚେତକ ଭାବେ ଦାୟିତ୍ୱ ସମ୍ଭାଳିଥିଲେ। ତେବେ ନିର୍ବାଚନ ପୂର୍ବରୁ ମୋହନ ମାଝୀ ନିର୍ବାଚନ କମିଶନଙ୍କୁ ଦେଇଥିବା ତାଲିକାରେ ନିଜର ସମ୍ପୂର୍ଣ୍ଣ ସମ୍ପତ୍ତି ଦର୍ଶାଇଥିଲେ। ସେତେବେଳେ ତାଙ୍କ ପାଖେ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ମିଶାଇ ମୋଟ 1 କୋଟି 97 ଲକ୍ଷ ଟଙ୍କା ରହିଥିବା ଦର୍ଶାଇଥିଲେ। ଏଥିସହିତ ତାଙ୍କ ଉପରେ 95,58,000 ଟଙ୍କାର ଦେନଦାର ରହିଥିବା ଦର୍ଶାଇଥିଲେ। ତେବେ ତାଙ୍କ ପାଖରେ 25 ଲକ୍ଷ ଟଙ୍କାର ଏକ ଟୋୟୋଟା ଫର୍ଚ୍ୟୁନର ଗାଡ଼ି ରହିଛି। ତାଙ୍କ ନିଜ ନାମରେ କୌଣସି ଘର ନଥିବା ବେଳେ ତାଙ୍କ ପତ୍ନୀଙ୍କ ନାମରେ 30 ଲକ୍ଷ ଟଙ୍କା ମୂଲ୍ୟରେ ଏକ ଘର ରହିଛି। ଏଥିସହିତ ତାଙ୍କ ପତ୍ନୀଙ୍କ ନାମରେ ମଧ୍ୟ 52 ଲକ୍ଷ ଟଙ୍କା ମୂଲ୍ୟରେ ଏକ କମର୍ସିଆଲ ବିଲ୍ଡିଂ ରହିଛି। Bureau report, Focus Plus.